ମାଳିକା ଦେଲା ଭବିଷ୍ୟତବାଣୀ, ଆଗାମୀ ଦିନରେ ଦେଶର ପ୍ରଧାନମନ୍ତ୍ରୀ ହେବେ ଜଣେ ଓଡ଼ିଆ ବ୍ୟକ୍ତି। ଜାଣନ୍ତୁ ସିଏ କିଏ ଏବଂ କାହିଁକି ମାଳିକାରେ ଏଭଳି ଭାବରେ ରହିଛି ବର୍ଣ୍ଣିତ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଶହ ଶହ ବର୍ଷ ଆଗରୁ କାଗଜ କଲମ ବା ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବସ୍ଥା ନଥିଲା। ତେବେ ସେହି କାଳରେ ଲୋକମାନେ ଲେଖିବା ପାଇଁ ତାଳପତ୍ର ଓ ଲେଖନୀର ବ୍ୟବହାର କରୁଥିଲେ। ଆଜକୁ ପ୍ରାୟ 600 ବର୍ଷ ପୂର୍ବେ ତାଳପତ୍ର ଓ ଲେଖନୀ ସାହାଯ୍ୟରେ କଳିଯୁଗର ଭବିଷ୍ୟତର ଘଟଣାବଳୀ ବିଷୟରେ ଆମ ଉତ୍କଳର ପଞ୍ଚସଖାମାନେ ଯେଉଁ ମାଳିକା ଶାସ୍ତ୍ର ଲେଖିଯାଇଛନ୍ତି, ସେଥିରେ ଯେଉଁ ତଥ୍ୟ ଉଲ୍ଲେଖ କରାଯାଇଛି ତାହାକୁ ମାଳିକା ବଚନ ରୂପରେ ବିବେଚନା କରାଯାଏ। ଏହି ଉକ୍ତି ଉପରେ ଅଚ୍ୟୁତାନନ୍ଦ ଗୋଟିଏ ସୁନ୍ଦର ଆଲୋଚନା କରିଛନ୍ତି। ସେ କହିଛନ୍ତି, ହେ ରାମଚନ୍ଦ୍ର, ମୋର ବାଣୀ କେବେ ଅନ୍ୟଥା ହେବ ନାହିଁ। ତାଙ୍କ ତତ୍ତ୍ୱାବଧାନରେ ଲିଖିତ କଳିଯୁଗର ଭବିଷ୍ୟତବାଣୀ ସବୁ ହେବ ସତ। ସାଧାରଣତଃ ମାଳିକା ହେଉଛି ପଞ୍ଚସଖାଙ୍କର ନିଜ ଅନୁଭୂତ ଓ ଭବିଷ୍ୟତକୁ ଆଶଙ୍କିତ କରି ପରପିଢ଼ିଙ୍କୁ ସତର୍କ କରାଇବା ପାଇଁ ଲେଖିଥିବା ଦିବ୍ୟବାଣୀ ସମୂହ। ଯଦିଓ ମାଳିକା ଶହ ଶହ ବର୍ଷ ପୂର୍ବରୁ ଲେଖା ହୋଇଥିଲା, ତଥାପି ଏବେ ତାର ସତ୍ୟାସତ୍ୟକୁ ନେଇ ଆମେ ପ୍ରମାଣ ପାଉଛୁ। ଯଦିଓ ଅନେକ ଏହାକୁ ମାନିବା ପାଇଁ ରାଜି ନଥାନ୍ତି, ତଥାପି ଏହା ସତ୍ୟ ଅଟେ। ଅନ୍ୟ ପକ୍ଷରେ ସେହି ବାଣୀ ସତ୍ୟ ହେଉ ଅବା ଅସତ୍ୟ, ସେହି ବାଣୀ ଅନୁସାରେ ଆମେ ସତର୍କତା ଅବଲମ୍ବନ କରିବାରେ କୌଣସି ଦ୍ୱିଧା ପ୍ରକାଶ କରିବା ଉଚିତ ନୁହେଁ। ତେଣୁ ଏହାକୁ ବୁଝି ବିଚାରି ନିଜକୁ ସତର୍କ କରାଇବା ସହିତ ନିଜ କର୍ମକୁ ସୁଧାରି ନେବା ଉଚିତ। ଆଜିର ଏହି ଅନୀତି ଅସତ ସ୍ୱାର୍ଥପର ସଂସାରରେ ସତ୍ମାର୍ଗରେ ନିଜକୁ ପରିଚାଳିତ କରି କିପରି ନିଜକୁ ଏକ ନୀତିବାନ ମଣିଷ ରୂପରେ ଗଢ଼ି ତୋଳିବା, ଏହା ହେଉଛି ମାଳିକାର ପ୍ରମୁଖ ଉଦ୍ଦେଶ୍ୟ। ମହାପୁରୁଷଙ୍କର ବାଣୀ ଅନୁସାରେ ଭାରତ ଓ ଚୀନ ମଧ୍ୟରେ ଘୋର ଯୁଦ୍ଧ ହେବ, କିନ୍ତୁ ପାକିସ୍ତାନ ସହ ନୁହେଁ। ଭାରତ, ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ, ଶ୍ରୀଲଙ୍କା, ନେପାଳ ଆଦି ଭାରତ ସହ ମିଶି ନିଜର ଅଖଣ୍ଡତା ବଜାୟ ରଖିବେ ଓ ଭାରତ ପୁଣି ଏକ ଅଖଣ୍ଡ ଭାରତ ରୂପରେ ବିବେଚିତ ହେବ। ତେବେ ସେତିକି ନୁହେଁ, ସୂଚନା ଅନୁଯାୟୀ ଏହି ଭାରତ ଦେଶର ଉତ୍କଳ ରାଜ୍ୟ ଅର୍ଥାତ୍ ଓଡ଼ିଶା ରାଜ୍ୟରେ ଏକ ଅଲୌକିକ ବ୍ୟକ୍ତି ବିଶେଷ ଉନ୍ମୋଚିତ ହେବେ, ଯିଏକି ଭାରତର ଶାସନ ମୁଖ୍ୟ ହେବା ସହିତ ସାରା ବିଶ୍ୱକୁ ନିଜ ନିୟନ୍ତ୍ରଣରେ ରଖିବେ। ତାଙ୍କର ବୁଦ୍ଧିମତା, ସଂଯମତା ଓ କର୍ତ୍ତବ୍ୟନିଷ୍ଠା ସ୍ୱରୂପ ତପ ଆଗରେ ସାରା ବିଶ୍ୱର ତୂପ ବିନିଷ୍ଟ ହେବ। ସେ ସମୟଟି ଖୁବ୍ ଜଲ୍ଦି ଉପନୀତ ହେବ। ଅର୍ଥାତ୍ ମାଳିକା ଅନୁଯାୟୀ 2029 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ରୂପେ ଏକ ସଂଯମୀ, ପରିଶ୍ରମୀ, ବୁଦ୍ଧିଜୀବୀ ଓଡ଼ିଆ ପୁଅ ବିବେଚିତ ହେବେ। ତେବେ ମାଳିକା ଅନୁସାରେ 2029ରେ ଏଭଳି କିଛି ଘଟଣା ଘଟିବାକୁ ଯାଉଛି। ତେବେ ମାଳିକାକୁ ନେଇ ଆପଣଙ୍କର ବିଶ୍ୱାସ ଭରସା କେତେ ରହିଛି, ଆମକୁ ନିହାତି ଜଣାନ୍ତୁ। ଆଗାମୀ ଅଧ୍ୟାୟ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।